କାବୁଲ ବିମାନ ବନ୍ଦର ବାହାରେ ସିରିଜ ବିସ୍ଫୋରଣ। ଆମେରିକା ସେନା ସମେତ 60 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଆକ୍ରମଣର ଦୋଷ ମୁଣ୍ଡାଇଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆମେରିକା ସେନା ନିହତ ପରେ କଠୋର ହେଲେ ବାଇଡେନ୍, କହିଲେ ଦେବାକୁ ପଡ଼ିବ ବହୁମୂଲ୍ୟ, ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରିବୁ। ସେପଟେ ଜରୁରୀ ବୈଠକ ଡାକିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଦିନ 11ଟାରେ ହେବ ଆଲୋଚନା। ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ଅଧିବେଶନ, ରହିଛି 8ଟି କାର୍ଯ୍ୟ ଦିବସ। ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତରେ ହେବ ସବୁଠାରୁ ବଡ଼ ସରକାରୀ ଇକ୍ମୋ ୟୁନିଟ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଇ ଚାନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସନ୍ନ ମରୁଡ଼ି ଆଡ଼କୁ ମୁହାଁଇଛି ରାଜ୍ୟର ଅନେକ ଜିଲ୍ଲା। ଢେଙ୍କାନାଳ, ଝାରସୁଗୁଡ଼ା, ଦେବଗଡ଼ରୁ ଆସିଛି ଶୁଖିଲା ଧାନ ବିଲର ବିକଳ ଚିତ୍ର। ବର୍ଷାର ଦେଖା ନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ। ଲିଡ୍ସ ଟେଷ୍ଟକୁ ନେଇ ନିୟନ୍ତ୍ରଣକୁ ନେଲା ଇଂଲଣ୍ଡ। ରୁଟ୍ଙ୍କ ଲଗାତାର ଶତକ ପରେ ଦୃଢ଼ ସ୍ଥିତିରେ ଘରୋଇ ଦଳ। ଭାରତଠାରୁ 345 ରନ୍ର ଆଗୁଆ।